ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। କାଳୀ କଳାଳି କାଙ୍କାଳି କାମାକ୍ଷୀ ଗୋ ମାତଲ, କାମାକ୍ଷୀ ଗୋ ମାତ, କଳା ରୂପ କଳା ପାଟ କଳା ତୁ ଶୋଭିତ। ଅଗ୍ନି ମଧ୍ୟେ ଜନନୀ ଗୋ ହୋଇଲା ଭୂତଲ, ହୋଇଲା ସମ୍ଭୂତ, ଖଳ ଦୁଷ୍ଟ ଅସୁରଙ୍କୁ କଲ ମାନି ପାତ। ଗଜାନନ ଜନନୀ ଗୋ ଗିରିରାଜ ସୁତାଲ, ଗିରିରାଜ ସୁତା, ଗୌରୀ ଯେ ନାମ ଦେଲେ ଗିରି ଜଗଦୀଶ। ଘନ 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 କେଶୀ ଘନ ମାଭି ଝୁଳିଲ, ଘନ ମାଭି ଝୁଳି, ହର ହର ଶିବଙ୍କର ତୁ ଗଳାର ମାଳି। ଗଳାରେ ତ ଶୋଭା ପାଏ ମନ୍ଦାରର ମାଳଲ, ମନ୍ଦାରର ହାର, ଉଜ୍ଜଳ କଳା ବଦନ ଦିଶଇ ସୁନ୍ଦର। ଚିତ୍ତରେ ଜନନୀ ଗଣ କରିବ ହେଳାଲ, ନ କରିବ ହେଳା, ଚର୍ଚ୍ଚକାଇ ନାମ ଚଣ୍ଡୀ ତୋର ମା ପ୍ରତିମା। ଛାର ଚଣ୍ଡ ମୁଣ୍ଡ ଦୈତ୍ୟ ବଧିଲ ଗୋ ମାତଲ, ବଧିଲ ଗୋ ମାତ, ଛାୟା ରୂପେ ବ୍ୟାପି ଅଛ ଏ ସାରା ଜଗତ। ଜଗତ ଜନନୀ ଜବାଧାରୀ ଯେ ସୁନ୍ଦରୀ ଲୋ, ଜବାଧାରୀ ଯେ ସୁନ୍ଦରୀ, ଯାଗ ଯଜ୍ଞ କୂଳେ ମାଲ ହୋଇଲ ଉତ୍ପତ୍ତି। ଝଙ୍କଟ ବିନ୍ଧ୍ୟବାସିନୀ କାଳୀ ପୂଜା ପୁଣି ଲୋ, କାଳୀ ପୂଜା ପୁଣି, ଝମ୍ପି ଘେନି ବନେ ଯାଉ ତୁହି ମାନବ। ଟାହି ଟୁହି ହାସିନି ଗୋ, ଟାହି ଟୁହି ହସାଲ, ଟାହି ଟୁହି ହସା, ଟାହି ଟାପରାରେ ମାଗ ବଧିତ ମହିଷା।
ମାଗ କରିଅଛ ବାସ ଗୋ, କରିଅଛ ବାସ, ଠେକି ନେବା ପାଇଁ ଅଛି କାହାର ସାହସ? ଠାବେ ଠାବେ ଠାକୁରାଣୀ ନାମ ଯେ ତୋହର ଲୋ, ନାମ ଯେ ତୋହର, ଶ୍ରୀ ଚରଣେ ଯୋଗୀ ପୁତ୍ର ଯୋଡୁ ଅଛି କର। ପ୍ରଭାତୁ ଉଠିଣ ତୋ ମୁଖ ଚାହିଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ, ବୈକୁଣ୍ଠ ଲଭିବା ପାଇଁ ଗୋ ମାଗ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ ମାଗ ତୁଳସା ଦେବୀ। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ଦ୍ୱାପର ଯୁଗେ ମାଳତୀ। ଏ ବଜଟି ବଜ। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଆଉ ଦ୍ୱାପର ଯୁଗରେ ନାମ ତୋ ତ୍ରିପୁରା, ଆଉ ଏ କଳି ଯୁଗେ ବୃନ୍ଦାବତୀ ଗୋ ମାଗ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ ମାଗ ତୁଳସା ଦେବୀ। ଚାରି ପାଖେ ଚାରି ତପି ବସିଥାନ୍ତି, ମଧ୍ୟେ ବସେ ବସୁନ୍ଧରା, ଆଉ ଚାରି ପାଖେ ଚାରି ଚାମର ଢାଳନ୍ତି, ରୁକ୍ମିଣୀ ଲିପେ ଚଉରା ଗୋ ମାଗ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ ମାଗ ତୁଳସା ଦେବୀ। ତୁଳସୀର ମୂଳ ତୁଳସୀର ଚୂଳ ତୁଳସୀ ଭୂଷଣ ହୋଇ, ଆଉ ଏ ତୁଳସୀ ମୂଳରେ ଲୟ ଲଗାଇଲେ ନୀଳ ଚକ୍ର ଦିଶୁଥାଇ ଗୋ ମାଗ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ ମାଗ ତୁଳସା ଦେବୀ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ସେ ପତ୍ର ପଡ଼ିଲେ ମଳୟ ହୁଅଇ, କହଇ ଗୋଲକ ଦାସ ଗୋ ମାଗ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ ମାଗ ତୁଳସା ଦେବୀ। ନମଃ ନାରାୟଣୀ ମାଗ ବିଜେ ସିଂହ ପିଠି, ଭ୍ରମଣ କରୁ ମାଲ ନିଶା ଅର୍ଦ୍ଧ ରାତି। ଚଣ୍ଡୀ ଯେ ଚାମୁଣ୍ଡା ମାଲ ଖଟନ୍ତି ଅପାର, ସେମାନଙ୍କୁ ନେଇ ମାଲ ଭ୍ରମଣ ତୋହର। ଏଣୁ କରି ତୋର ନାମେ ଅଶେଷ ମହିମା, ତୋ ମହିମା ନ ଜାଣନ୍ତି ହରିହର ବ୍ରହ୍ମା। ମା ଗୋ ମାଉସୀ, ତୁମ୍ଭେ ସର୍ବ କଥା ଜାଣ, ହୁଳହୁଳି ନଦେଲେ ତୁମ୍ଭ ଝିଅ ଜୋଇଁଙ୍କ ରାଣ।
ପରା ଏଇ ଭବ ପରା ବାରୁ ମା ଭବ ପରା ବାରୁ, ପତିତ ପାବନ ତାରା ତାରିଣୀ କୃପାରୁ। ଫଟା କପାଳକୁ ମୋର ଫାନ୍ଦିଛୁ ମା ମାୟା ଡର, ଫଟା କପାଳକୁ ମୋର ଫାନ୍ଦିଛୁ ମା ମାୟା ଡର, ଫେଡ଼ିବୁ ଅନନ୍ତ ଜାୟାଲୋ ତୁ ଅନନ୍ତ ଯୁଗ ମାୟାଲୋ। ବସି ବସି ବଖାଣୁଛି ବିପତ୍ତି ଯେତେ ମା ବିପତ୍ତି ଯେତେ, ବିମନା ଦହିନି ଚିତ କର ଦୟା ଚିତେ। ବସି ବସି ବଖାଣୁଛି ବିପତ୍ତି ଯେତେ ମା ବିପତ୍ତି ଯେତେ, ବିମନା ଦହିନି ଚିତ କର ଦୟା ଚିତେ। ଭୟ ଲାଗଇ ଭାବିଲେ ଭବ ଯନ୍ତ୍ରଣା ଲୋ ଭବ ଯନ୍ତ୍ରଣା, ଫସିଗଲି ଭବ ଜଳେ ଭୟଭୀତ ବିନା। ମୋର ଶରୀରକୁ ଧରି ମାୟାର ମହରେ ଘାରି, ମୋର ଶରୀରକୁ ଧରି ମାୟାର ମହରେ ଘାରି, ମତ ଗର୍ଭେ ମୂର୍ଖ ମଣିଷ କଷଣ ଲୋଭନ୍ତି ଅଶେଷ। ଜାଣି ନ ପାରନ୍ତି ମାଲ ଜଗତ ଜନନୀ ଗୋ ଜଗତ ଜନନୀ, ଯିବା ବେଳେ ନେଇ ଯାଉ ତୁ ହିଁ ଏକା ପୁଣି। ଜାଣି ନ ପାରନ୍ତି ମାଲ ଜଗତ ଜନନୀ ଗୋ ଜଗତ ଜନନୀ, ଯିବା ବେଳେ ନେଇ ଯାଉ ଏ ଜୀବକୁ ପୁଣି। ରକ୍ଷା କର ରକ୍ଷା କର ରଣ ପ୍ରିୟା ମାଲ ତୁ ରଣ ପ୍ରିୟା ମାଲ, ରବି ତଳେ ରହିଛି କେ ରକ୍ଷଣିତ ଶୂନ୍ୟ। ଲକ୍ଷ କଲି ଗିରି ଶିଖ ଲଭିଲି ଅନେକ ଦୁଃଖ, ଲକ୍ଷ କଲି ଗିରି ଶିଖ ଲଭିଲି ଅନେକ ଦୁଃଖ, ଲକ୍ଷ କଲି ଲଙ୍ଘିବାକୁ ଏ ମହାମାୟା ସଂସାର, ସଂସାରେ ତୁ କେବଳ ସାର। ବସି ଅଛ ବେନି ଭଗ୍ନୀ ବହୁତ ଚର ଅଗ୍ନି ବହୁତ ଚରମା ବହୁତ ଚର, ବିନାଶିବା ପାଇଁ ମାଲ ବିପତ୍ତି ବିଚାର। ଶରଧାରେ ସୁମରିଲି ଶଙ୍କର ଘରଣୀଲା, ଶଙ୍କର ଘରଣୀ ସଦା ସର୍ବଦା ସାହା ହବ ମା ତାରା ତାରିଣୀ। ହେଲା ମୋ ଜୀବନ ଧନ୍ୟ ତାରା ତାରିଣୀ ଦର୍ଶନ, ହୋଇଗଲି ମୁଁ ଧନ୍ୟ ତାରା ତାରିଣୀ ଦର୍ଶନ। ହରଣ ହୋଇଲା ମୋ ଦୁଃଖ ଦରଶନେ ମାଙ୍କ ମୁଖ। କ୍ଷଣେ ଦୟା କଲୁ କ୍ଷତି ଲେଖିଲି ଶ୍ରଦ୍ଧାରେ ଲୋ, ଲେଖିଲି ଶ୍ରଦ୍ଧାରେ, କ୍ଷମା ଗୁଣେ କ୍ଷମାମୟୀ କ୍ଷମି ଭୁକେ ଦାରେ। ହେ ଭକ୍ତମାନେ, ମାଙ୍କର ଆଳତିରେ ଆଜି ବିଳମ୍ବ କାହିଁକି ହେଉଛି ଜାଣିଛ? ମା ଆଜି ଭକ୍ତମାନଙ୍କ ମେଳରେ ନୃତ୍ୟ ପରିବେଷଣ କରୁଛନ୍ତି। ଶ୍ରୀ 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 ରୁଦ୍ରକାଳୀଙ୍କୁ ଭଜ ହେ। ମା ବିଳମ୍ବ କର ଆଉ କାହିଁକି, ସନ୍ଧ୍ୟା ଆଳତିରେ ମନ ନାହିଁ କି? ମା ବିଳମ୍ବ କର ଆଉ କାହିଁକି? ତୋ ଦୁଆରେ ଭିଡ଼ ଭାରି ଭକତ ଦେଲେଣି ରଡ଼ି, ତୋ ଦୁଆରେ ଭିଡ଼ ଭାରି ଭକତ ଦେଲେଣି ରଡ଼ି, ଦର୍ଶନ କରିବା ପାଇଁ ମା ବିଳମ୍ବ କର ଆଉ କାହିଁକି? ତେର ସୁତ ସଙ୍ଗେ ନେଇ ଯାତରା ଦେଲୁ ଲଗାଇ, ତେର ସୁତ ସଙ୍ଗେ ନେଇ ଯାତରା ଦେଲୁ ଲଗାଇ, 19 ଦିନ ଚାହିଁ ମା ବିଳମ୍ବ କର ଆଉ କାହିଁକି? ଗଳାରେ ମନ୍ଦାର ମାଳା ଲଗାଇଲୁ ନୀଳା କେଳା, ତ ଗଳାରେ ମନ୍ଦାର ମାଳା ଲଗାଇଲୁ ନୀଳା କେଳା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯାଇ ମା ବିଳମ୍ବ କର ଆଉ କାହିଁକି? ସନ୍ଧ୍ୟା ଆଳତିରେ ମନ ନାହିଁ କି? ମା ବିଳମ୍ବ କର ଆଉ କାହିଁକି? କହଇ ମା ଯୋଗୀହୀନ ତ ଚରଣେ ରହୁ ଧ୍ୟାନ, କହଇ ମା ଯୋଗୀହୀନ ତ ଚରଣେ ରହୁ ଧ୍ୟାନ, କୃପା କରିବୁ ନା ନାହିଁ କି? ମା ବିଳମ୍ବ କର ଆଉ କାହିଁକି? ସନ୍ଧ୍ୟା ଆଳତିରେ ମନ ନାହିଁ କି? ମା ବିଳମ୍ବ କର ଆଉ କାହିଁକି?
ସର୍ବମଙ୍ଗଳେ ମା ରଖ ତୋ ପାଦ କମଳେ, ସର୍ବମଙ୍ଗଳେ। ନ ରଖିଲେ କେ ରଖିବ ମା, ନ ରଖିଲେ କେ ରଖିବ, ତୋ ବିନୁ ମହି ମଣ୍ଡଳେ। ସର୍ବମଙ୍ଗଳେ ମା ରଖ ତୋ ପାଦ କମଳେ, ସର୍ବମଙ୍ଗଳେ। ଯେ ତତେ କରେ ଧ୍ୟାନ ହୁଅ ତାକୁ ପ୍ରସନ୍ନ। ଯେ ତତେ କରେ ଧ୍ୟାନ ହୁଅ ତାକୁ ପ୍ରସନ୍ନ। ଦେଉଥାଉ ଧନ ଜନ ମା, ଦେଉଥାଉ ଧନ ଜନ, ଡାକନ୍ତି ଆତଙ୍କ କାଳେ, ସର୍ବମଙ୍ଗଳେ। ଘନ ଚାତକ ଆଶା ପ୍ରାୟ କଲି ଭରସା। ଘନ ଚାତକ ଆଶା ପ୍ରାୟ କଲି ଭରସା। ପଡୁ ମୋର କର୍ମ ଦଶା ମା, ପଡୁ ମୋର କର୍ମ ଦଶା, ନ ଘୁଞ୍ଚିଲା କାଳେ କାଳେ। ସର୍ବମଙ୍ଗଳେ ମା ରଖ ତୋ ପାଦ କମଳେ, ସର୍ବମଙ୍ଗଳେ। ଆହାକେ କରିବାକୁ ସାହା ନାହିଁ ଆମ୍ଭକୁ। ଆହାକେ ବୋଲିବାକୁ ସାହା ନାହିଁ ଆମ୍ଭକୁ। ହୋମତ ଦେଖୁ ଦେଖୁ, ହୋମତ ଦେଖୁ ଦେଖୁ ଭାସି ଗଲି ଭବ ଜଳେ। ସର୍ବମଙ୍ଗଳେ ମା ରଖ ତୋ ପାଦ କମଳେ, ସର୍ବମଙ୍ଗଳେ। ଦଣ୍ଡପାଣି କହି କାଳିକା ଚରଣେ ଧ୍ୟାଇ। ଦଣ୍ଡପାଣି କହି କାଳିକା ଚରଣେ ଧ୍ୟାଇ। କୃପା କର ମହାମାଇ ମା, କୃପା କର ମହାମାଇ, ମୋ ଦୁଃଖକୁ କାଳେ କାଳେ, ସର୍ବମଙ୍ଗଳେ।
ଭକ୍ତମାନେ, ଆପଣମାନଙ୍କର ନିୟମାବଳୀ ଶୁଣିବା ହେଉ। ଶ୍ରୀ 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 ଦକ୍ଷିଣ କାଳୀଙ୍କୁ ଭଜ ହେ। ଶୁଣ ସର୍ବେ ମନ ଦେଇ, ଦଣ୍ଡର ନିୟମ କହୁଛି ମୁହିଁ। ଦଣ୍ଡ କାଳୀ ବ୍ରତ ବଡ କଠିନ ଅଟଇ। ଭୁକ୍ତା ଅଙ୍ଗେ ସିଦ୍ଧ ହେବ, ମନ୍ତ୍ର ପଇ ତାକୁ ସ୍କନ୍ଧେ ପିନ୍ଧିବ, ସେ ଯଜ୍ଞ ପବିତ୍ର ଅପବିତ୍ର ନ କରିବ। ଗୃହ ସଂସାର ଛାଡ଼ିବ, ସ୍ଥାନ ପ୍ରସ୍ଥ ପରି ଦୀକ୍ଷା ଧରିବ, ସ୍ତ୍ରୀ ତୈଳ ଆମିଷକୁ ମନରୁ ତେଜିବ। ଶ୍ମଶାନେ ଅବା ମନ୍ଦିରେ, ନଦୀ ତୁଠେ କିମ୍ବା ତୋଟା ମାଳରେ ଦିନ କଟାଇବ କାଳୀଙ୍କୁ ଜପି ମନରେ। ନ ଚଢି ଯାନବାହନ, ଜୋତା ଆଦି ନ ପିନ୍ଧିବା ଚରଣ, ଖରା ବର୍ଷା ସହି ପାଦେ କରିବ ଗମନ। ନିଶା ଦ୍ରବ୍ୟ ନ ଖାଇଣ, ବିଳାସ ଦ୍ରବ୍ୟ ଦେବତା ସ୍ମରିଣ, ସ୍ମରିଣ ହରିଣ ସଂକଳ୍ପେ ଥିବ ରହିଣ। ପରଦ୍ରବ୍ୟ ଆଶା ନାହିଁ, ପରଦ୍ରବ୍ୟ କେବେ ଚାହିଁବ ନାହିଁ, ଚାହିଁଲେ କାଳିକା ଦଣ୍ଡ ଦେବେ ଯେ ଅଟଇ। ଅକୁଟା ଆଉ ଅବଟା ବ୍ୟଞ୍ଜନ ହୋଇବ ପୁଣି ଅକୁଟା, ଫଳ ଲିଆ ପଣା ପୂଜା ଦ୍ରବ୍ୟ ହେବ ଯାହା। ମଧ୍ୟାହ୍ନରେ ଧୂଳି ଦଣ୍ଡ, ତତିଲା ବାଲିରେ ଗଡ଼ାଇ ପିଣ୍ଡ, କଷ୍ଟକୁ ସହିବ କାମନାକାରୀର ଦଣ୍ଡ। ଧୂଳି ଦଣ୍ଡକୁ ସାରିଣ, ନଦୀ ଅବା ପୋଖରୀକୁ ଯାଇଣ, ଜଳ ଦଣ୍ଡ ସାରି ବାଲୁକାକୁ ଯିବ ଜାଣ। ଦାନ୍ତ କାଠି ନ ଘଷିବ, ଆମ୍ବ ପତ୍ରେ ଦାନ୍ତ ଶୁଦ୍ଧି କରିବ, ଜଳ ଦଣ୍ଡ ପରେ ଅଗ୍ନି ଦଣ୍ଡ କରିବ। ତହିଁ ପରେ ଜଳଖିଆ କରିବ, କାକୁଡି ନ ପାତଲିଆ, କାକୁଡି ନଡ଼ିଆ ପୂଜା ଦ୍ରବ୍ୟ ହେବ ଯାହା। ଅର୍ଦ୍ଧରାତ୍ରେ ହବିସନ, ତୁଣ୍ଡ ପାଟି ଶବ୍ଦ ନ ବାଜେ କର୍ଣ୍ଣ, ଢୋଲ ଝଞ୍ଜଣାରେ କରିବ ଅନ୍ନ ଗ୍ରହଣ।
ଗୁଡ଼ି ଧାନ ବାଜିଲେ ଆଉ ନ ଖାଇବ ଅନ୍ନ, ହର କାଳି ଯାଇ ଉପବାସ ସେହି ଦିନ। ଘରେ ଭୁକ୍ତାଙ୍କ ଘରଣୀ ଏପରି ନିୟମ ପାଳିବେ ପୁଣି, ନିୟମ ଭାଙ୍ଗିଲେ ଦଣ୍ଡର ହେବେ କାରଣୀ। ଭୁକ୍ତା ବିଭାନ ହୋଇଥିଲେ ମା କି ଭାଉଜ ପାଳିବେ ବଲେ, ସଂକଳ୍ପେ କାଟିବ ପାଳିବାକୁ କେ ନଥିଲେ। କହନ୍ତି ଦୀନ ତ୍ରିନାଥ ଭୁକ୍ତାଙ୍କୁ ମୋର କୋଟି ଦଣ୍ଡବତ, କୃପା କର ଆହେ ରୁଦ୍ରକାଳୀ ବିଶ୍ୱନାଥ।